ନିଜ ବିବାହର ପ୍ରଥମ ବିବାହ ବାର୍ଷିକୀ ଉତ୍ସବକୁ ନିଆରା ଢଙ୍ଗରେ ପାଳନ କଲେ ବଲାଙ୍ଗୀର ସହରର ଚିମିନଭାଟିପଡ଼ାରେ ରହୁଥିବା ଯୁବ ସମାଜସେବୀ ସୁବ୍ରତ ଖଣ୍ଡୁଆଳ ଓ ଶ୍ୱେତପୂର୍ଣ୍ଣା ପଟ୍ଟନାୟକ। ଯୁବ ସମାଜକୁ ରକ୍ତଦାନ ଭଳି ମହାନ କାର୍ଯ୍ୟରେ ସାମିଲ ହେବା ଉଦ୍ଦେଶ୍ୟ ରଖି ପ୍ରଥମରେ ଭୀମଭୋଇ ମେଡିକାଲ କଲେଜରେ ରକ୍ତ ଭଣ୍ଡାରକୁ ଯାଇ ରକ୍ତଦାନ କରିଥିଲେ। ପରେ ପୃଥ୍ୱୀରାଜ ଗୋଶାଳାକୁ ଯାଇ ଗାଈ ଗୋରୁମାନଙ୍କୁ ଗୋଖାଦ୍ୟ ବଣ୍ଟନ କରିଥିଲେ। ସନ୍ଧ୍ୟା ସମୟରେ ସୁଦପଡ଼ା ନିକଟସ୍ଥ କୁଷ୍ଠାଶ୍ରମ ଅନ୍ତେବାସୀଙ୍କୁ ଖାଦ୍ୟ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ତାଙ୍କର ମାତା ଦମୟନ୍ତୀ ସ୍ୱାଇଁ, ମାଉସୀ ଦେବହୂତି ସ୍ୱାଇଁ, ରେଡକ୍ରସ କର୍ମୀ ରାମନାରାୟଣ ଦାସ, ରବିଚନ୍ଦ୍ର ପଶାୟତ, ବିଙ୍ଗ ହ୍ୟୁମାନର ସୋମନାଥ ମିଶ୍ର, କର୍ତ୍ତବ୍ୟ ଫାଉଣ୍ଡେସନର କାହ୍ନା ଶତପଥୀ, ୟୁଥ୍ ଫର୍ ବ୍ଲଡର ରୂପକ ବରାଳ, ସମଲେଇ ମନ୍ଦିର ଆଳତୀ କମିଟିର ବିକାଶ ସା, ବଲିଉଡ କଳାକାର ଦେବଦୋଷ ଦର୍ଜି, ବିଜୟ ମହାପାତ୍ର, ସୌମ୍ୟରଞ୍ଜନ, ବଲାଙ୍ଗୀର ରକ୍ତଭଣ୍ଡାର କର୍ମଚାରୀ ନରେଶ ମିଶ୍ର, ରଞ୍ଜନ ବରାଡ଼, ଦୁର୍ଗା ପ୍ରସାଦ ଆଚାର୍ଯ୍ୟ, ଶେଖ ଅବଦୁଲ ଅଶରଫ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ସମାଜସେବୀଙ୍କ ବିବାହ ବାର୍ଷିକୀ ଦିବସକୁ ନିଆରା ଢଙ୍ଗରେ ପାଳନକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରିବା ସହ ଶୁଭେଚ୍ଛା ଜଣାଯାଇଛି। ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।